ବାରିପଦାରୁ 4 କଲରାପତରିଆ ବାଘ ଛାଲ ସହିତ 3 ଶିକାରୀ ଗିରଫ। ବାରିପଦା ବନଖଣ୍ଡ ବହଳଦା ଗାଁରେ ବାରିପଦା ଡିଏଫ୍ଓ ଏବଂ ଶିମିଳିପାଳ ଟାଇଗର ରିଜର୍ଭର ମିଳିତ ଚଢ଼ାଉ। ବାଘ ଛାଲ ରାକେଟକୁ ଧରିବାକୁ ଚାଲିଛି ଛାନଭିନ। ମଜବୁତ ହେଉଛି କଂଗ୍ରେସ। ଦଳରେ ସାମିଲ ହେଲେ 4 ପୂର୍ବତନ ପ୍ରଶାସକ, 2 ପୂର୍ବତନ ଆଇଏଏସ୍, 2 ପୂର୍ବତନ ଓଏଏସ୍ ଧରିଲେ ହାତ। ରାଜ୍ୟ ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଥମୁନି ମଣିପୁର ବର୍ବରତା, ଆଉ 2 ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଭିଡିଓ ଭାଇରାଲ ଘଟଣାରେ ଆଉ 2 ଗିରଫ। ମଣିପୁର ସ୍ଥିତି ପରଖିବାକୁ ଇମ୍ଫାଲରେ ପହଞ୍ଚିଲେ ଦିଲ୍ଲୀ ମହିଳା କମିଶନ ସ୍ୱାତି ମାଲିୱାଲ। ମୁଖ୍ୟମନ୍ତ୍ରୀଙ୍କ ସହ କରିବା ଆଲୋଚନା। ଖୋଲିଲା ହୀରାକୁଦର ଗେଟ୍। 7 ନମ୍ବର ସୁଇସ୍ ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,16,000 ଘନଫୁଟ ପାଣି। ପର୍ଯ୍ୟାୟକ୍ରମେ ଖୋଲିଲା ମୋଟ 5ଟି ଗେଟ୍। ଗୁଜରାଟରେ ବର୍ଷା ବିତ୍ପାତ, ବୁଡ଼ିଲା ଅହମ୍ମଦାବାଦ ଏୟାରପୋର୍ଟ। ଟର୍ମିନାଲ ଠାରୁ ରନୱେ ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସେପଟେ ଦିଲ୍ଲୀରେ ବିପଦ ସଂକେତ ଡେଇଁଲା ଯମୁନା। ପୁଣି ରିଲିଫ କ୍ୟାମ୍ପକୁ ଫେରିଲେ ଲୋକେ।